ZEE5 app download करें और देखें पूरे एपिसोड बिल्कुल फ्री।
ନାଗଲୋକର ଏଇ ହାର, ଏଇ ଅପ୍ରତିମ ହାର, ନାଗମଣି ପରି ଇଏ ବି ପବିତ୍ର। ୟାକୁ ରଖିଲେ ସଫଳତା ନିଶ୍ଚୟ, ତନ୍ତ୍ରରେ ବି ସଫଳତା ମିଳିବ। ୟାକୁ ମୁଁ ରଖିଲେ ଅପାର ସିଦ୍ଧି ମିଳିବ ମତେ। ଆଉ ତାପରେ ମୁଁ ଚାହୁଁଥିବା ଆଗାମୀ ସିଦ୍ଧି ପାଇଁ, ମୋ ଲକ୍ଷ୍ୟ ହାସଲ ପାଇଁ ଏଇ କଣ୍ଠିହାର ହିଁ ମତେ ସାହାଯ୍ୟ କରିବ। ଆଉ ମାତ୍ର 3 ଦିନ ପରେ ୟା ଭିତରୁ ଗୋଟିଏ ଅଦ୍ଭୁତ ଜିନିଷ ବାହାରିବ, ଆଉ ୟା ଦେହରୁ ଗୋଟିଏ ଚୂର୍ଣ୍ଣ ଉତ୍ପନ୍ନ ହବ। ତାକୁ ପ୍ରୟୋଗ କରି ମୋର ଯାହା ଇଚ୍ଛା ମୁଁ ସେଇଆ କରିପାରିବି। ଆଉ ମୁଁ ସେଇ ଶକ୍ତିକୁ ଉପଯୋଗ କରି ମୋ କାର୍ଯ୍ୟକୁ ସାଧନ କରିପାରିବି। ମୋ ପାଇଁ ମୋ ନାତି ହଉଛି ସବୁକିଛି। ଓମ୍ କାଳିକାୟ ନମଃ।
ଚନ୍ଦୁ, ଚନ୍ଦୁ, ମୋ ଶୁ ନେଇକି ଆ। ଚନ୍ଦୁ, ଶୀଘ୍ର ଆଣିକି, ଆମର ଡେରି ହଉଛି। ଚନ୍ଦୁ, ଶୀଘ୍ର, ଆମର ଡେରି ହଉଛି ୟାର। ରଞ୍ଜିତ ଅଙ୍କଲ, ତମେ କାହିଁ ଜୋତା ଆଣିଲ? ଚନ୍ଦୁ ନେଇ ଆସିଥାନ୍ତା।
ସୁ ନା, ମୁଁ ସୁ ନେଇ ଆସିଲେ କଣ ହେଲା ସେଇଠୁ? ସେ ଆଣିବା ଯାହା, ମୁଁ ଆଣିବା ବି ସେଇଆ।
ହେଲେ ଅଙ୍କଲ, ମତେ ମାନେ ଲେସ୍ ଟିକେ ବାନ୍ଧି ଆସୁନି ତ, ସେଥିପାଇଁ ଚନ୍ଦୁକୁ ଡାକୁଥିଲି।
ହେଲା ହେଲା, ବ୍ୟସ୍ତ ହୁଅନି, ମୁଁ ବାନ୍ଧି ଦଉଛି।
ଅଙ୍କଲ, ନାଇଁ ନାଇଁ, ଥାଉ, ମତେ ଖରାପ ଲାଗୁଛି।
ଦେଖ, ଦେଖ ସାନ ବାବୁ।
ଅଙ୍କଲ, ପ୍ଲିଜ, ନାଇଁ ଅଙ୍କଲ, ପ୍ଲିଜ ଛାଡ଼ନ୍ତୁ ନା ଆପଣ।
ସାନ ବାବୁ, ତ୍ରିଶୂଳକୁ ପିଲାଦିନେ ଲେସ୍ ଜମା ବାନ୍ଧି ଆସୁନଥିଲା, ମୁଁ ବାନ୍ଧି ଦଉଥିଲି। ଫେରିଲା ବେଳେ ଲେସ୍ ଖୋଲି ଦେଇକି ଆସୁଥିଲା। ତମକୁ ବି ମୁଁ ପିଲାଦିନେ କେତେ ଖେଳେଇଛି। ତମେ ସ୍କୁଲ ଗଲାବେଳେ ମୁଁ ତମକୁ ଜୋତା ପିନ୍ଧେଇଛି। ଏବେ ମନା କରନି ସାନ ବାବୁ, କାହିଁକି ନା ତମେ ବି ମୋ ପୁଅ ଭଳି। ଦେଖ ଦେଖ ସାନ ବାବୁ, ବାସ୍।
ଅଙ୍କଲ, କିନ୍ତୁ ଅଙ୍କଲ, ସରି।
ସରି କାହିଁକି କହୁଛ ସାନ ବାବୁ?
ନାଇଁ ଅଙ୍କଲ, ତମେ ଆମ ଘରର ସଦସ୍ୟ ଭଳି, ତମ ହାତରୁ ଏମିତି କାମ କରେଇକି ମତେ ଭାରି ଖରାପ ଲାଗୁଛି।
ଛି ଛି, ଘର ଲୋକକୁ ସବୁ କାମ କରିବାକୁ ହବ। ଦେଖ ଠିକ ଲାଗୁଛି କି ନାହିଁ?
ତମ ହାତରୁ ପିନ୍ଧିଲା ପରେ ପରଫେକ୍ଟ ଲାଗୁଛି ମତେ। ଅଙ୍କଲ, ଗୋଟେ ମିନିଟ୍। ମୋ ବାପା ମତେ ଦିନେ ହେଲେ ବି ସୁ ପିନ୍ଧେଇ ନାହାନ୍ତି କି ଲେସ୍ ବି ବାନ୍ଧି ଦେଇନାହାନ୍ତି। Thank you uncle.
Baby.
ହଁ।
ଭାଇନା ଭଣଜାର ଆସିଷ୍ଟାଣ୍ଟ ମତେ କରିବାର ଥିଲା। ତ୍ରିଶୂଳକୁ ରଖିବାଟା ମୋର କାହିଁ ଜମା ପସନ୍ଦ ହଉନି।
ଆରେ ଛାଡ଼ ମାମୁଁ, କାଇଁ ସେ ସବୁ ଟେନସନ ନଉଛ? ତମେ ଆରାମ କରୁନ।
ଏମିତି କଥା?
ହଁ।
ରାତିକି ମିକ୍ସ ଭେଜ ଗୋଟେ କରିଦବ।
ହ୍ୟାଲୋ ଅପା, ସ୍ପେଶାଲ ଖାଇବା ଆଜି କାହିଁକି?
ଏଇ ତ୍ରିଶୂଳ, ଭୋକ ହବନି? ହଁ, ସାଙ୍ଗ ହେଇ ବ୍ରେକଫାଷ୍ଟ କରିବା ୟାର। ତୁ ଟିକେ ବସ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଏ ଲାଜ କଣ କରୁଛୁ? ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଉଠ ସେଠୁ।
ଏଇ, ଶୁଣିପାରିଲୁନି କି ତୁ? ଉଠ ସେଠୁ।
ରୀନା, ତାକୁ ସେପଟରେ ଦେଲୁ।
ବେବି, ନେଇକି ସେଠି ରଖ। ଜାଣିପାରିଲୁ ତ? ତୋର ଜାଗା ହଉଛି ସେଇଠି, ଏଠି ନୁହଁ। ଯା।
ତ୍ରିଶୂଳ, ତୁ ସେଠି କଣ ବସି ଖାଉଛୁ? କଣ ହେଇଛି? ମାନେ ସାନ ବାବୁ, ମୋର ପିଲାବେଳୁ ତଳେ ବସି ଖାଇବା ଅଭ୍ୟାସ ଅଛି ନା, ସେଥିପାଇଁ ତଳେ ବସି ଖାଉଛି। ଏବେ ତମେ ଯାଇ ଖାଇଦିଅ। ଆ ଉପରକୁ ଆ। ଚିନ୍ତା କରନି ସାନ ବାବୁ, ତମେ ଯାଅ।
ନାଇଁ ନାଇଁ, ତୁ ଆଗ ଉଠ ସେଠୁ।
ନାଇଁ ନାଇଁ ସାନ ବାବୁ।
ଆରେ ତତେ କହୁଛି ଉଠ ନା।
ପ୍ଲିଜ ମୋ କଥା ସାନ ବାବୁ ଶୁଣ।
ଉଠ, ତତେ କହୁଛି। ତତେ କହୁଛି ନା ମୁଁ ଉଠିବାକୁ। ଚାଲ।
ସାନ ବାବୁ, ମୋ କଥା ଟିକେ ଶୁଣ।
ତତେ କହୁଛି ନା ଉଠିବାକୁ, ତୁ ଏତେ କଥାବାର୍ତ୍ତା କାହିଁ କରୁଛୁ ମୋ ସହିତ? ହେ, ଆ ମୋ ସହିତ।
ଦେଖ, ତମକୁ ମୋର ଆଣ, ତମେ ମତେ ଭଲ ପାଅନା। ଯାଅ ଏବେ, ଯାଅ। ପ୍ଲିଜ ପ୍ଲିଜ ସାନ ବାବୁ, ଯାଅ।
ତୁ ଏଠି କଣ କରୁଛୁ?
ଡ୍ୟାଡ୍, ମୁଁ ତାକୁ ଯେତେ ଥର ଡାକିଲିଣି ସେ ମତେ ମନା କରୁଛି। ତାର ଗୋଟେ ଜିଦି, ସେ ସେଇଠି ଖାଇବ।
କଣ ହେଇଛି?
କିଛି ହେଇନି ବଡ ବାବୁ, ମୁଁ ଏଇଠି ଖାଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।